ଏ ଭିଡ଼ିଓରେ କମ୍ପ୍ୟୁଟର ହିଷ୍ଟ୍ରି ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରାଯିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ ନିଶ୍ଚିତ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ କମ୍ପ୍ୟୁଟରର ହିଷ୍ଟ୍ରିର କଥା ଆଲୋଚନା କରାଗଲେ ପ୍ରଥମେ ଆମ ମନକୁ ଆସିଯାଏ, ଏ କମ୍ପ୍ୟୁଟର କେବେ ବାହାରିଥିଲା, କମ୍ପ୍ୟୁଟର କିଏ ବାହାର କରିଥିଲେ, କମ୍ପ୍ୟୁଟର କ'ଣ ପାଇଁ ବାହାରିଥିଲା, ଏମିତି ବହୁତ ସାରା ପ୍ରଶ୍ନ। ତେଣୁ ପ୍ରଥମେ କମ୍ପ୍ୟୁଟରକୁ ଚୀନର କିଛି ଗଣିତଜ୍ଞମାନେ ଏଟାକୁ ଡେଭଲପ୍ କରିଥିଲେ। ତ ଚୀନର ମ୍ୟାଥମେଟିସିଆନ୍ ମାନେ ଯେଉଁ କମ୍ପ୍ୟୁଟରକୁ ଡେଭଲପ୍ କରିଥିଲେ, ତାର ନାଁ ଥିଲା ଆବାକସ୍, ଯାହାକୁ ଓଡ଼ିଆରେ ମାଳି ସିଲଟ ବୋଲି କୁହାଯାଏ। ସେଥିରେ ବହୁତ ବଡ଼ ବଡ଼ ସଂଖ୍ୟାକୁ ଗଣନା କରାଯାଉଥିଲା ୟା ହିସାବ କରାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କମ୍ପ୍ୟୁଟର ଡେଭଲପମେଣ୍ଟ କ୍ରମାନ୍ୱୟରେ ହେଇ ଚାଲିଥିଲା, ଯେମିତି ପାସ୍କାଲାଇନ୍ ହେଇଥିଲା, ସ୍ଲାଇଡ୍ ରୁଲ୍ ହେଇଥିଲା, ପଞ୍ଚ କାର୍ଡ଼ ସିଷ୍ଟମ୍ ହେଇଥିଲା ଇତ୍ୟାଦି। କିନ୍ତୁ ଯାହାର କଥା ମନେ ପଡ଼ିବା ନିହାତି ଦରକାର, ଯେ ହେଉଛନ୍ତି ଫାଦର ଅଫ୍ କମ୍ପ୍ୟୁଟର ୟା କମ୍ପ୍ୟୁଟରର ଜନକ, ସେ ହେଉଛନ୍ତି ଚାର୍ଲସ ବ୍ୟାବେଜ୍। ତାଙ୍କ ଦେଇ ଡେଭଲପ୍ କରାଯାଇଥିଲା ଡିଫରେନ୍ସ ଇଞ୍ଜିନ୍, ଯାହା 1833 ମସିହାରେ ଡେଭଲପ୍ କରାଯାଇଥିଲା ବୋଲି ଅନୁମାନ କରାଯାଏ ଚାର୍ଲସ ବ୍ୟାବେଜ୍ଙ୍କ ଦ୍ୱାରା। ତ 1842ରେ ଡେଭଲପ୍ କରାଯାଇଥିଲା ଆନାଲିଟିକାଲ ଇଞ୍ଜିନ୍ ଚାର୍ଲସ ବେବେଜ୍ଙ୍କ ଦ୍ୱାରା, ମାତ୍ର ସେଥିରେ ପ୍ରୋଗ୍ରାମିଂ କରେଇଥିଲେ ଲେଡି ଆଡା ଲଭଲେସ୍, ଯାହାକୁ କୁହାଯାଏ ୱାର୍ଲଡର ପ୍ରଥମ ପ୍ରୋଗ୍ରାମର। ତେଣୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓରେ ଅଲରେଡ଼ି ସେୟାର କରିସାରିଛି। ତ ଆଜିର କମ୍ପ୍ୟୁଟର ପାଇଁ ସେଇ ଲେଡି ଆଡା ଲୋଭେଲେସିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଚାର୍ଲସ ବେବେଜ୍ଙ୍କର କଥା ନ କହିଲେ ଭଲ। ସେ ଡେଭଲପ୍ କରିଥିବା ଡିଫରେନ୍ସ ଇଞ୍ଜିନ୍ରୁ ଯେଉଁ ସବୁ ମୂଳ ତତ୍ତ୍ୱ ମିଳିଛି ଏବଂ ଆଜିର ଡିଜିଟାଲ ଯୁଗ, ଡିଜିଟାଲ କମ୍ପ୍ୟୁଟର ବନିଯାଇଛି କେବଳ ସେଇ ଚାର୍ଲସ ବେବେଜ୍ଙ୍କ ଯୋଗୁଁ। ତେଣୁ ତାଙ୍କୁ ସ୍ୟାଲୁଟ୍ କରି ଏଇ ଭିଡ଼ିଓକୁ ଏଇଠି ରଖିବା। ତ ପୁଣି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ ନୂଆ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ନେଇଯାଉଛି ବିଦାୟ। ଧନ୍ୟବାଦ।